ଲୋକସଭା ନିର୍ବାଚନ ପାଇଁ ବିଜେପି ଖୁବ୍ଶୀଘ୍ର ଜାରି କରିପାରେ ପ୍ରାର୍ଥୀଙ୍କର ପ୍ରଥମ ସୂଚୀ। ଏହା ପୂର୍ବରୁ ଗୁରୁବାର ରାତିରେ ବିଜେପିର କେନ୍ଦ୍ରୀୟ ନିର୍ବାଚନ କମିଟି ବିଳମ୍ବିତ ରାତି ଯାଏଁ ବୈଠକ କରିଥିଲା। ତେବେ ସମ୍ଭାବ୍ୟ ପ୍ରଥମ ପ୍ରାର୍ଥୀ ତାଲିକାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଅମିତ ଶାହା ଏବଂ ଧର୍ମେନ୍ଦ୍ର ପ୍ରଧାନଙ୍କ ସହ ବହୁ ନେତାଙ୍କର ନାଁ ରହିପାରେ। ଆଗାମୀ ଲୋକସଭା ନିର୍ବାଚନ ପାଇଁ ପ୍ରାର୍ଥୀ ତାଲିକା ଚୂଡ଼ାନ୍ତ କରିବା ଉଦ୍ଦେଶ୍ୟରେ ଗୁରୁବାର ନୂଆଦିଲ୍ଲୀରେ ବିଜେପି କେନ୍ଦ୍ରୀୟ ନିର୍ବାଚନ କମିଟି ବୈଠକ ଅନୁଷ୍ଠିତ ହୋଇଛି। ଦଳର ମୁଖ୍ୟାଳୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବୈଠକରେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା, ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହାଙ୍କ ସମେତ ଦଳର ବହୁ ବରିଷ୍ଠ ନେତା ଓ ବିଜେପି ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀ ଯୋଗ ଦେଇଥିଲେ। ବୈଠକରେ ପ୍ରାର୍ଥୀ ଚୟନ ନେଇ ଆଲୋଚନା ହୋଇଥିଲେ ମଧ୍ୟ କୌଣସି ଚୂଡ଼ାନ୍ତ ନିଷ୍ପତ୍ତି ନିଆଯାଇନାହିଁ। ରାଜ୍ୟସଭାକୁ ପୁନର୍ବାର ଟିକେଟ୍ ପାଇନଥିବା କିଛି କେନ୍ଦ୍ରମନ୍ତ୍ରୀ ଏଥର ଲୋକସଭା ନିର୍ବାଚନ ଲଢ଼ିବେ ବୋଲି ଚର୍ଚ୍ଚା ହେଉଛି। ଏଭଳି ସମୟରେ ବିଜେପିର ଏକ ସମ୍ଭାବ୍ୟ ପ୍ରାର୍ଥୀ ତାଲିକା ସାମ୍ନାକୁ ଆସିଛି। ସେଥିରେ ପ୍ରଧାନମନ୍ତ୍ରୀ ମୋଦି ବାରଣାସୀରୁ ନିର୍ବାଚନ ଲଢ଼ିବା କଥା କୁହାଯାଇଥିବା ବେଳେ ରାଜନାଥ ସିଂ ଲକ୍ଷ୍ନୌ, ଅମିତ ଶାହା ଗାନ୍ଧୀନଗର, ସ୍ମୃତି ଇରାନୀ ଆମେଥି, ଧର୍ମେନ୍ଦ୍ର ପ୍ରଧାନ ସମ୍ବଲପୁର, ସମ୍ବିତ ପାତ୍ର ପୁରୀ, ଭୂପେନ୍ଦ୍ର ଯାଦବ ମହେନ୍ଦ୍ରଗଡ଼, ରାଜୀବ ଚନ୍ଦ୍ରଶେଖର ଥିରୁଅନନ୍ତପୁରମ, କିରେନ ରିଜିଜୁ ଅରୁଣାଚଳ ପଶ୍ଚିମ, ଅର୍ଜୁନ ରାମ ମେଘୱାଲ ବିକାନେରରୁ ପ୍ରାର୍ଥୀ ହୋଇପାରନ୍ତି। ସେହିପରି ଗଜେନ୍ଦ୍ର ସିଂ ଶେଖାୱତ ଯୋଧପୁର, ଜ୍ୟୋତିରାଦିତ୍ୟ ସିନ୍ଧିଆ ଗ୍ୱାଲିୟର, ପୀୟୁଷ ଗୋଏଲ ଉତ୍ତର ମୁମ୍ବାଇ, ଅର୍ଜୁନ ମୁଣ୍ଡା ଖୁଣ୍ଟି, ସର୍ବାନନ୍ଦ ସୋନୋୱାଲ ଦିବ୍ରୁଗଡ଼, ଶିବରାଜ ସିଂ ଚୌହାନ ବିଦିଶା, ଦିଲ୍ଲୀପ ଘୋଷ ମେଦିନପୁର, ଲକେଟ୍ ଚାଟାର୍ଜୀ ହୁଗୁଳି, ନିଶିତ ପ୍ରାମାଣିକ କୁଚବେହେରା ଓ ଅଜୟ ମିଶ୍ର ଟେନି ଖିରି ଆସନରୁ ପ୍ରାର୍ଥୀ ହେବା ନେଇ ଚର୍ଚ୍ଚା ହେଉଛି। ମୁଁ ନମ୍ରତା। ଖୁବ୍ କମ୍ ସମୟରେ ଏଭଳି ଗୁରୁତ୍ୱପୂର୍ଣ୍ଣ ଖବର ଜାଣିବାକୁ ଦେଖୁଥାନ୍ତୁ ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।